ଭାବି ବି ନଥିଲି କି ମୋ ବର୍ଥଡେ ଭଳି ଦିନରେ ମୋତେ ଏତେ ସୁନ୍ଦର ଜାଗା ଦେଖିବାକୁ ମିଳିବ। Hello everyone, welcome back to my mini vlog. ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଫାଷ୍ଟରୁ ମୁଁ କହିଦେଉଛି କି ଏଇଟା କିଛି ଦିନ ତଳର ଭିଡ଼ିଓ, ଯୋଉଟାକି ଏଡିଟିଂ କରିବାରେ ମୋତେ ଟିକେ ଲେଟ୍ ହେଇଗଲା। ହେଲା କ'ଣ ନା, ଯେହେତୁ ମୋ ବର୍ଥଡେ ଥିଲା, ସେ ମୋତେ କହିଲେ କି ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ମୁଁ କିଛି ନ ଭାବିକି ରେଡ଼ି ହେଇଯାଇଥିଲି ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ମାୟା ୱାର୍ଲଡରେ। ଯାଉ ଯାଉ ଏଇଠି ଦୁଇଟା ଟିକେଟ୍ କରିନେଇଥିଲୁ ଆଉ ଟିକେଟ୍ର ପ୍ରାଇସ୍ ତ ଆପଣମାନେ ଦେଖି ହିଁ ପାରୁଥିବେ। ଦେନ୍ ସେମାନେ ଆମକୁ ସକ୍ସ ଦେଇଥିଲେ। ସେମାନେ କହିଲେ କି ଆମର ସକ୍ସ ପିନ୍ଧିବାଟା ମାଣ୍ଡାଟୋରି, ଯଦି ଆପଣମାନେ ଯାଉଛନ୍ତି ତ ନିହାତି ଘରୁ ନେଇକି ଯିବେ, ନହେଲେ ପିନ୍ଧିକି ଯିବେ। ଏବେ ଟାଇମ୍ ଥିଲା ଏଣ୍ଟ୍ରିର ଆଉ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ ଦେଖିକି ମୁଁ କେତେ ଏକ୍ସାଇଟେଡ୍ ଥିଲି। ଆକ୍ଚୁଆଲି ସତ କହିବି ତ ଅଲରେଡ଼ି ମୁଁ ଭିତରକୁ ଯାଇକି ଟିକେ ଦେଖିଦେଇଥିଲି, ବଟ୍ ଯେହେତୁ ଆମେ କ୍ଲିପ୍ ନେଇନଥିଲୁ, ପୁଣି ଥରେ ବାହାରକୁ ଆସିକି ରିଟେକ୍ ନେଲୁ। ରିଅଲ୍ ଲାଇଫ୍ ଯେମିତି ହଉନା କାହିଁକି, ଏଇ ମୁମେଣ୍ଟ ଗୁଡ଼ା ଏମିତି ଲାଗୁଥିଲା ଯେମିତି ମୁଁ ମୋ ଡ୍ରିମ୍ ଲାଇଫ୍କୁ ବଞ୍ଚୁଛି। ଆଉ ହଁ, ଏଠିକାର ତିନିଟା ରୁଲ୍ ଅଛି ଯୋଉଟାକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଫାର୍ଷ୍ଟ ହେଉଛି ସକ୍ସ ପିନ୍ଧିକି ଆସିବାଟା ମାଣ୍ଡାଟୋରି। ସେକେଣ୍ଡ ହେଉଛି କି 1 ଆୱାରର ଟାଇମ୍ ଲିମିଟ୍ ଥାଏ। ପର ପର୍ସନ୍ 350 ଟିକେଟ୍ କରିକି ଆସିଲା ପରେ ବି ଆପଣଙ୍କୁ କେବଳ 1 ଆୱାର ହିଁ ମିଳିବ ଏଇ ଭିତରେ। ଆଉ ଥାର୍ଡ ହେଉଛି କି ଥରେ ଆପଣ କ୍ରସ୍ କରିକି ଗଲା ପରେ ସେଇ ରୋଡକୁ ରିଟର୍ନ କରିପାରିବେ। ସବୁଆଡ଼େ ଏକ୍ସପ୍ଲୋର କରିସାରିବା ପରେ ମୁଁ ତ ଏତିକି କହିବି କି 350 ହିସାବରେ ଏଇଟା ବିଲକୁଲ ବି ୱର୍ଥ ଇଟ୍ ନୁହଁ। ଏଠି ଯେତିକି ବି ସେକ୍ସନ ଥିଲା, ଆମେ ପ୍ରାୟ 35 ମିନିଟ୍ରୁ 40 ମିନିଟ୍ରେ ସବୁ କଭର କରି ନେଇଥିଲୁ। ବାକି ଲାଇଫରେ ଗୋଟେ ଥର ତ ଏମିତି ଜାଗା ଏକ୍ସପିରିଏନ୍ସ କରିବା କଥା, ତ ଆପଣମାନେ ବି ଯାଇକି ଭିଜିଟ୍ କରନ୍ତୁ। ସେଠୁ ବୁଲାବୁଲି ସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ୱାଓ ମୋମୋରେ। ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଭେଜ୍ କୋରିଆନ ମୋମୋ। ଦେନ୍ ଆମେ ଆସିଥିଲୁ ଏସ୍ପ୍ଲାନେଟ୍। ଆଉ ଏବେ କ'ଣ ହଉଛି କେଜାଣି, ମୁଁ ଯେତେବେଳେ ଯାଉଛି ମିନିସୋକୁ ଭିଜିଟ୍ କରିବାଟା ହିଁ କରୁଛି। ସେଠୁ ଆମେ ଆସିଥିଲୁ ଫୁଡ କୋର୍ଟକୁ। ମୋତେ ବହୁତ ଟାଇମ୍ରୁ ଇଚ୍ଛା ଥିଲା ସବୱେ ଖାଇବା ପାଇଁ, ତ ଏଇଠି ମୁଁ ଗୋଟେ ସବୱେ ନେଇଥିଲି। ତା ସହ ଏଇଠି ମୁଁ ଗୋଟେ ଓରିଓ ମିଲ୍କ ସେକ୍ ନେଇଥିଲି ଆଉ ସେ ଆମର କୋକ୍ ନେଇଥିଲେ। ତ ଆଜି ପାଇଁ ଏତିକି ରହିଲି। ଟାଟା, ହର ହର ମହାଦେବ।